Hello guys, welcome back to my channel. Title ଦେଖି ତ ଆପଣମାନେ ଜାଣିସାରିଥିବେ, ଆଜି ଆମେ ଯିବା ଭଦ୍ରକ ଆଉ ସେଠି ଯାଇ ବୁଲାବୁଲି କରିବା ଆଉ ସେଠିକାର କିଛି ସ୍ପଟ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଯଦି ଆପଣ ଏ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ଆଉ ଯଦି ମୋ ପୁରୁଣା ବାଲା ଭିଡ଼ିଓ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇ ଦେଖିପାରୁଥିବେ। ତ ଚାଲନ୍ତୁ, ବହୁତ ସାରା ମେଘ ପାଗ ଘୋଡ଼େଇଛି, ଚାଲନ୍ତୁ ଆମେ ଯିବା। ଆଜିର କ୍ଲାଇମେଟ୍ ତ ବହୁତ ହି ବଢ଼ିଆ ଥିଲା। ବହୁତ ଖରା ବି ନଥିଲା ଆଉ ବର୍ଷା ବି ନଥିଲା, କ୍ଲାଇମେଟ୍ଟା ଭଲ ଥିଲା। ଦେଖନ୍ତୁ, ସେଠି ଗୋଟେ ପାହାଡ଼ଟେ, ଜାଗାଟା ପୁରା ପାହାଡ଼ରେ ହିଁ ଅଛି, ଚାରିଆଡ଼େ ଖାଲି ପାହାଡ଼, ଗଛ, ଗ୍ରିନେରୀ ହେଇଯାଇଛି ଜାଗାଟା, ବହୁତ ହି ସୁନ୍ଦର। ଚାଲନ୍ତୁ ଯିବା। ବୁଲି ବୁଲି ଆପଣ ସମସ୍ତେ ବୋରିଂ ହେଇଯିବେଣି ଆଉ ମୋତେ ବି ଜୋରସେ ଭୋକ ଲାଗିଲାଣି। ତ ଚାଲନ୍ତୁ, ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯିବା ଖାଇବାକୁ। ରେଷ୍ଟୁରାଣ୍ଟ ଖୋଜୁ ଖୋଜୁ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ପାଇଗଲୁ। ତ ସେଇଟାର ଡେକୋରେସନ୍ ବଗେରା ବହୁତ ହି ଭଲ ହେଇଥିଲା, ପ୍ରାଇସ୍ ସେତେ ବି ନଥିଲା। ତ ଆମେ ସେଇଠି ହିଁ ଖାଇବାକୁ ଗଲୁ। ମେନ୍ୟୁରେ ଆମେ ଅର୍ଡ଼ର କରିଥିଲୁ ଭାତ, chicken, soup, chowmein, paneer, salad, ବହୁତ ସାରା ଜିନିଷ। ଖାଇବା ସରିଲା ପରେ କେତେବେଳେ ସନ୍ଧ୍ୟା ହେଇଗଲା ତ ଜଣା ବି ପଡ଼ିଲାନି। ତ ଏବେ ମୁଁ ବହୁତ ହି ବୋରିଂ ହେଇଗଲିଣି ଆଉ ବହୁତ ହି ଟାୟାର୍ଡ଼ ହେଇଗଲିଣି ବୁଲି ବୁଲି। ତ ଏଇଠି ମୁଁ ଆଜି ଭ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ ସାଙ୍ଗରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ। ଯଦି ମୋ ଭ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. ପୁଣି ଦେଖା ଆପଣଙ୍କ ସାଙ୍ଗେ ଗୋଟେ ନ୍ୟୁ ଭ୍ଲଗ୍ରେ।